Welcome to Utthan science class. ଆଜି ଆମେ ପିଲାମାନେ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2 ଦେଇଛି ଆମର ସାମଗ୍ରୀ ଗୁଡ଼ିକର ଗୁଣାବଳୀ ଆଧାରରେ ତାହାର ବର୍ଗୀକରଣ କରିବା। ପ୍ରଥମେ ଆମେ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି, ଉଦ୍ବାୟୀ ପଦାର୍ଥ କ'ଣ, ଏହାର ଦୁଇଟି ଉଦାହରଣ ଲେଖ। ପିଲାମାନେ, ୟା ଆଗରୁ ଆମେ ପଢ଼ିଥିଲେ ଯେ ଯଦି ଆମେ କଠିନ ପଦାର୍ଥକୁ ଗରମ କରିବା ତାହା ତରଳ ପଦାର୍ଥରେ ପରିଣତ ହେବ। ଯେମିତି ଆମର ବରଫ, ତାକୁ ଆମେ ଯେତେବେଳେ ଗରମ କରିବା, ବରଫକୁ ଯଦି ଆମେ ଗରମ କରିବା ତାହେଲେ ସେ ଜଳରେ ପରିଣତ ହେବ। କିନ୍ତୁ କେତେକ କଠିନ ପଦାର୍ଥ ଅଛି ଯାହାକୁ ଆମେ ଯଦି ଗରମ କରିବା ସେ ତରଳ ପଦାର୍ଥରେ ପରିଣତ ହେବ ନାହିଁ। ଯେମିତି ଆମର କପଡ଼ା ହଉ ବା ଆମର ବାକ୍ସ ହଉ ବା ଆମର ପେନ୍ ହଉ, ଏହାକୁ ଯଦି ଆମେ ଗରମ କରିବା ଇଏ ତରଳ ପଦାର୍ଥରେ ପରିଣତ ନ ହେଇକି ପୋଡ଼ିଯିବେ। ସେମିତି ଆହୁରି କେତେକ କଠିନ ପଦାର୍ଥ ଅଛି ଯାହାକୁ ଆମେ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରେ ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ କରେ, ତାହାକୁ ଆମେ ଉଦ୍ବାୟୀ ପଦାର୍ଥ କହନ୍ତି। ଉଦାହରଣ ସ୍ୱରୂପ ଆମର ଗନ୍ଧକପୁର ହେଲା, ଆୟୋଡିନ୍ ବା ଲୁଣ ହେଲା। ଏଇଭଳିଆ ଯଦି ଆମେ ପରୀକ୍ଷାଟିଏ କରିବା ଆମେ ଜାଣିପାରିବା ଯେ ଆମେ ନାପଥିଲିନ୍ ବା ଗନ୍ଧକପୁରକୁ ନେଇକି ଯଦି ତାକୁ ଗରମ କରିବା ସେ ଗ୍ୟାସୀୟ ପଦାର୍ଥ ହେଇକି ଉପରକୁ ଉଠିବ। କିନ୍ତୁ ଆମେ ଏଇଠି କ'ଣ କରିବା, ଗୋଟିଏ ତୁଳାଟିଏ ଦେଇକି ତାର ମୁହଁ ବନ୍ଦ କରିଦେଇଥିବା, ସେ ଉପରକୁ ଯାଇପାରିବ ନାହିଁ। ତ ଏଇଠି ରହିବ, ଭିତରେ ରହିବ। କିଛି ସମୟ ପରେ ତାକୁ ଯଦି ଆମେ ଥଣ୍ଡା କରିବା ଆମେ ଦେଖିବା ଏଇ ସାଇଡ଼ରେ କଠିନ ପଦାର୍ଥ ଭଳିଆ ଆସ୍ତରଣ ସୃଷ୍ଟି ହେଇଯାଇଥିବ। ଏହା କରି ଆମେ ଜାଣିପାରିବା ଯେ ଏହା ନୂତନ ପଦାର୍ଥ ନୁହେଁ, ତାହା ସେଇ ଗନ୍ଧକପୁର। ତା ଯେଉଁ ବାଷ୍ପଟା ଥଣ୍ଡା ହେଇକି ତାର କଠିନ ଅବସ୍ଥାର ଏକ ଆସ୍ତରଣ ସୃଷ୍ଟି କରିଥାଏ। ଆଉ ଏଇ ଯେଉଁ ପ୍ରକ୍ରିୟା ହେଲା, ଏଇ ଯେଉଁ ଗନ୍ଧକପୁରକୁ ଗରମ କରିବା ଦେଖିବା, ଏଇ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାପରେ 2 ନମ୍ବର ଦେଖ, କଠିନ ପଦାର୍ଥ ତରଳରେ ପରିଣତ ହେବ। ଦୁଇଟା ଉଦାହରଣ ଦେବା, ବରଫ ତରଳି ଜଳ ହେବା ଏବଂ ମହମ ତରଳିବା। ଆଉ ଆମର ଖ ନମ୍ବର ହେଲା ତରଳ ପଦାର୍ଥ କଠିନ ରେ ପରିଣତ ହେବା। ଯେମିତି ଆମେ ଜଳକୁ ବରଫକୁ ଗରମ କଲେ ସେ ଜଳ ହେଇଯାଏ, ସେମିତି ଆମେ ଜଳକୁ ନେଇକି ଯଦି ଫ୍ରିଜରେ ରଖିଦେବା, ଥଣ୍ଡା ହେବା ପାଇଁ ଫ୍ରିଜରରେ ରଖିଦେବା, ସେ କ'ଣ ହେବ, କିଛି ସମୟ ପରେ ବରଫ ହେଇଯିବ। ତ ଏଠି ତରଳ ପଦାର୍ଥ ଥିଲା ଆମର ଜଳ, ସେ କଠିନ ପଦାର୍ଥ ହେଇଗଲା ବରଫ। ସେମିତି ଆମେ ଯଦି ମହମକୁ, ତରଳ ମହମକୁ ଥଣ୍ଡା କରିଦେବା, ସେ କ'ଣ ହେବ, ଟାଣ ହେଇଯିବ। ଗ ନମ୍ବର ହେଲା ପଦାର୍ଥର ଅବସ୍ଥାର ପରିବର୍ତ୍ତନ ପାଇଁ କେଉଁ କାରକ ଦାୟୀ? ତାପ ଓ ଚାପ। ଯଦି ଆମେ ତାପ ପ୍ରୟୋଗ କରିବା ଯେକୌଣସି କଠିନ ପଦାର୍ଥରେ, ଆମର ଯେମିତି ମହମବତୀ ହେଲା ବା ବରଫ ହେଲା, ଏଇଭଳିଆ କେତେକ ଜିନିଷରେ ଆମେ ଯଦି ତାପ ପ୍ରୟୋଗ କରିବା ତାହା ହେଲେ ତାହା କ'ଣ ହେବ, କଠିନ ପଦାର୍ଥ ତରଳି ତରଳ ଅବସ୍ଥାକୁ ପ୍ରାପ୍ତ କରିବ। ସେମିତି ଯଦି ଆମେ ଚାପ ପ୍ରୟୋଗ କରିବା ସେଥିରେ ମଧ୍ୟ ତାର ଅବସ୍ଥାର ପରିବର୍ତ୍ତନ ହେବ। 3 ନମ୍ବର ହେଲା ଆମର ଚିନି ପାଣିରେ ଦ୍ରବୀଭୂତ ହୁଏ ବୋଲି କିପରି ଜାଣିବ? କେତେବେଳେ ଆମେ ଜାଣିବା? ଯେତେବେଳେ ଚିନିର କଣିକା ଗୁଡ଼ିକ ପାଣିରେ ମିଶିଯାଇ ଦେଖାଯିବ ନାହିଁ, ପୁରା ମିଶି ଯାଇଥିବ, ସେତେବେଳେ ଚିନି ପାଣିରେ ଦ୍ରବୀଭୂତ ବୋଲି ଜାଣିବା। 4 ନମ୍ବର କ୍ୱେଶ୍ଚନ୍ ହେଲା ନିମ୍ନ ଜିନିଷକୁ ନେଇ ଏହା କେଉଁଥିରେ ଦ୍ରବୀଭୂତ ହେଲା ପରୀକ୍ଷା କରି ସାରଣୀ ପୂରଣ କର। ଯେମିତି ଆମର ବାଲି, ଚିନି, ଲୁଣ, ମହମ, ମିଶ୍ରି, ଲେମ୍ବୁ ରସ, ଚାଉଳ ଗୁଣ୍ଡ, ଅଟା, ଚକ୍ ଗୁଣ୍ଡ, କାଠ ଗୁଣ୍ଡ, ପିନ୍ କଣ୍ଟା, କାଗଜ, ପ୍ଲାଷ୍ଟିକ୍ ଟୁକଡ଼ା, ସାବୁନ ଖଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି। ଦେଖିବା ଆମେ ଜଳରେ କେଉଁ ଗୁଡ଼ିକ ଦ୍ରବୀଭୂତ ହେବ। ଚିନି ଦ୍ରବୀଭୂତ ହେଇଯିବ, ଲୁଣ, ମିଶ୍ରି ଆମର ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟରେ ଆମେ ଏଇଟା ଦେଖିଛନ୍ତି। ଆମେ ଯେତେବେଳେ ସରବତ ତିଆରି କରନ୍ତି ଏସବୁ ମିଶାଇ ଦେଲେ ମିଶିଯାଏ। ସେମିତି ଆମର ସାବୁନ ଖଣ୍ଡ ମିଶିଯିବ। ତାପରେ ହଳଦୀ ଗୁଣ୍ଡକୁ ଯେତେବେଳେ ଆମେ ପାଣିରେ ମିଶାଇ ଦେବା ସେ ବି ମିଶିକି ହଳଦିଆ ରଙ୍ଗ ହେଇଯିବ। କିରୋସିନରେ କ'ଣ ମିଶିଯିବ? ତରଳ ଚର୍ବି।
ତାପରେ ଭିନେଗାରରେ କ'ଣ ମିଳିବ? ମିଶିଯିବ ଲୁଣ, ଲେମ୍ବୁ ରସ। ସୋରିଷ ତେଲରେ କିଛି ମିଶିବ ନାହିଁ। ତାପରେ ପେଟ୍ରୋଲରେ ଚର୍ବି ମିଶିଯିବ। ଦେଖ, ଏଠି ଆମର ରହିଲା ଆଉ କ'ଣ? ଚାଉଳ ଗୁଣ୍ଡ, ଏ କାହା କେଉଁଥିରେ ମିଶିବ ନାହିଁ। ସେମିତି ଆମର ଚକ୍ ଗୁଣ୍ଡ ହେଲା, କାଠ ଗୁଣ୍ଡ ହେଲା, ପିନ୍ କଣ୍ଟା ହେଲା, କାଗଜ ଖଣ୍ଡ ହେଲା, ପ୍ଲାଷ୍ଟିକ ଟୁକଡ଼ା ହେଲା, ଏସବୁ କେଉଁଥିରେ ଦ୍ରବୀଭୂତ ହେବ ନାହିଁ। ଆସ ପିଲାମାନେ, ଗୋଟିଏ ପରୀକ୍ଷା କରିବା। ପରୀକ୍ଷାଟି ହେଲା ମୁଁ ତୁମ ଭିତରେ ଫୁଲେ। କ'ଣ ଦରକାର ସେଥିପାଇଁ? ଖୋଲା ଫ୍ୟୁଜ୍, ବିଦ୍ୟୁତ ବଲ୍ବ, ବଲ୍ବର ଯେଉଁ ଆମର ଅଛି ଫ୍ୟୁଜ୍ଟା, ଆମେ ତାକୁ କାଢ଼ିଦେବା। ମହମବତୀ, ସୂତା, ବେଲୁନ। ତାପରେ କିପରି କରିବା ତାକୁ? ଗୋଟିଏ ଖୋଲା ବିଦ୍ୟୁତ ବଲ୍ବର ମୁହଁରେ ସୂତା ଦ୍ୱାରା ଏକ ବେଲୁନକୁ ବାନ୍ଧିବା। ଗୋଟିଏ ସୂତା ନେବା ଆଉ ବେଲୁନଟିକୁ ବିଦ୍ୟୁତ ବଲ୍ବର ମୁହଁରେ ଦେଇକି ବାନ୍ଧିଦେବା। ବଲ୍ବଟିକୁ ଚିମୁଟା ସାହାଯ୍ୟରେ ଧରି ମହମବତୀରେ ବଲ୍ବକୁ ଗରମ କରିବ। ତାପରେ ମହମବତୀରେ ଆମେ କ'ଣ କରିବା? ବଲ୍ବକୁ ଗରମ କରିବା। ବଲ୍ବକୁ ଗରମ କିଛି ସମୟ ପରେ, ଗରମ ହେଲା ପରେ ବଲ୍ବକୁ ଗରମ କରିବା ବନ୍ଦ କରିବ। କିଛି ସମୟ ଗରମ ହେଇଗଲା ପରେ ତାକୁ ଆମେ ବନ୍ଦ କରିଦେବା। କ'ଣ ଦେଖିବା ଆମେ ଟିକେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, ମହମବତୀରେ ଗରମ କରିବା ପୂର୍ବରୁ ବେଲୁନର ଅବସ୍ଥା କ'ଣ ଥିଲା? ତ ସଂକୁଚିତ ଥିଲା ବା ଚେପ୍ଟା ଥିଲା। ଗରମ କରିବା ପରେ ବେଲୁନର ଆକାରରେ କି ପରିବର୍ତ୍ତନ ହେଲା? ଯଦି ଆମେ ବଲ୍ବଟିକୁ ଗରମ କରିବା, ତାହେଲେ ଆମେ ଦେଖିବା ଯେ ବେଲଟୁ ପ୍ରସାରିତ ହେବ ବା ଫୁଲିଗଲା ଭଳିଆ ଲାଗିବ। ଏପରି କାହିଁକି ହେଲା? କାହିଁକି ନା ବେଲୁନ ଭିତରେ ଥିବା ବାୟୁ ଗରମ ହେବା ପରେ ପ୍ରସାରିତ ହେଲା। ବଲ୍ବଟିକୁ ଥଣ୍ଡା ହେଲା ପରେ ବେଲୁନରେ କି ପରିବର୍ତ୍ତନ ହେଲା? ଯେମିତି ଆମେ ବଲ୍ବଟିକୁ କିଛି ସମୟ ପରେ ଗରମ କରିବା ବନ୍ଦ କରିଦେବା, ଆମେ ଦେଖିବା ଯେ ବେଲୁନଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ ପୁଣି ଥରେ ସଂକୁଚିତ ହେଇଯିବ, ଚେପ୍ଟା ହେଇଯିବ। କାହିଁକି ଏପରି ହେଲା? ବାୟୁ ଥଣ୍ଡା ହେବା ପରେ ସଂକୁଚିତ ହେଇଗଲା, ସେଥିପାଇଁ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। 6 ନମ୍ବର କ୍ୱେଶ୍ଚନ୍ ହେଲା ଆମର, ଥଣ୍ଡା ବାୟୁକୁ ଗରମ କଲେ ବାୟୁ ଡେସ୍ ହୁଏ। ଥଣ୍ଡା ବାୟୁକୁ ଆମେ ଯଦି ଗରମ କରିବା, ତାହେଲେ ସେ ପ୍ରସାରିତ ହେବ। ଉତ୍ତପ୍ତ ବାୟୁକୁ ଥଣ୍ଡା କଲେ ବାୟୁ ଡେସ୍ ହୁଏ। ଉତ୍ତପ୍ତ ବାୟୁକୁ ଯେତେବେଳେ ଆମେ ଥଣ୍ଡା କରିବା, ତାହା ସଂକୁଚିତ ହେବ।